Students, welcome to my YouTube channel Dev Education. ପିଲାମାନେ, ଆମେ ସପ୍ତମଶ୍ରେଣୀ ଗଣିତ ବହିର ଚତୁର୍ଥଅଧ୍ୟାୟ ଘାତାଙ୍କଓଘାତରାଶି ବିଷୟରେ ପଢ଼ୁଥିଲେ। ସେଥିମଧ୍ୟରୁ ପିଲାମାନେ ଆମର ଏଇ ଥିଓରି ପାର୍ଟ ସବୁ ସରିଯାଇଛି ଏବଂ ତାପରେ ମଧ୍ୟ ଆମେ ଏକ୍ସରସାଇଜ୍ 4.1 ହେଲା କି ଏକ୍ସରସାଇଜ୍ 4.1ରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକର ସମାଧାନ ମଧ୍ୟ କରିସାରିଛନ୍ତି। ଦେଖନ୍ତୁ ପିଲାମାନେ, 3 ନମ୍ବର, 4 ନମ୍ବର ହେଲା କି, ତାପରେ 5, 6, 7 ହେଲା କି, ଏଇ ପ୍ରଶ୍ନ ଗୁଡ଼ିକର ସବୁ ସମାଧାନ ଆମେ କରିସାରିଛନ୍ତି। ଆଜି ଆମେ ପଢ଼ିବା ଘାତାଙ୍କୀୟ ନିୟମ ହେଲା, ଏଇ ଘାତରାଶି ସମ୍ପର୍କରେ କିଛି ନିୟମ ଆମେ ପଢ଼ିବା। ଏବଂ ପିଲାମାନେ ମୁଁ କହିଦିଏ, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଏକ୍ସରସାଇଜର ଭିଡ଼ିଓ ଦେଖିନାହାନ୍ତି, ପାର୍ଟ 1 ଏବଂ ପାର୍ଟ 2 ଯଥାଶୀଘ୍ର ଆପଣମାନେ ଦେଖିନିଅନ୍ତୁ ହେଲା କି, ଅଭ୍ୟାସ କାର୍ଯ୍ୟ 4.1 ହେଲା କି। ଏଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରିକି ଭିଡ଼ିଓଟିକୁ ଦେଖିଦେବେ ହେଲା କି। ତ ବର୍ତ୍ତମାନ ଏବେ ଆମେ ଘାତାଙ୍କୀୟ ନିୟମ ବିଷୟରେ କିଛି ପଢ଼ିବା ହେଲା କି, ମାନେ ଘାତରାଶି ବିଷୟରେ କ'ଣ ସବୁ ନିୟମ ଅଛି ହେଲା। ତ ଟିକେ ସଂକ୍ଷେପରେ କହିଦେଉଛି। ଆଧାର ସମାନ ଥିଲେ ଗୁଣନ ବେଳେ କ'ଣ ହୁଏ ହେଲା କି, ହରଣ ବେଳେ କ'ଣ ହୁଏ, ଏଇସବୁ ନିୟମ ବିଷୟରେ ଆମେ ଏଠାରେ ବିସ୍ତୃତ ଭାବରେ ପଢ଼ିବା ହେଲା କି ପିଲାମାନେ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭଲ ଲାଗିଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ନା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ପଢ଼ିବା ପିଲାମାନେ ଘାତାଙ୍କୀୟ ନିୟମ। କ'ଣ ଘାତାଙ୍କୀୟ ନିୟମ? ପ୍ରଥମେ ଅଛି ଆପଣମାନଙ୍କର ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣନ। କ'ଣ? ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣନ। ତା ପୂର୍ବରୁ ପିଲାମାନେ ମୁଁ ଆଉ ଟିକେ ପୂର୍ବ ପାଠକୁ ରିକଲ୍ କରାଇ ଦେଉଛି। ଧର 2କୁ ଆମେ 3 ଥର ଗୁଣୁଛନ୍ତି, ଗୁଣିବା ହେଲା, ତାମାନେ 2 ଗୁଣନ 2 ଗୁଣନ 2 ହେଲା କି, ଆର ମୂଲ୍ୟ କେତେ ଆସୁଥିଲା? 8। ଆକୁ ଆମେ ଲେଖନ୍ତି 2 to the power 3। କ'ଣ ଲେଖନ୍ତି? 2 to the power 3 ହେଲା, 2 to the power 3 ହେଲା କି। 2 କି କ'ଣ କୁହନ୍ତି? 2 କି କୁହନ୍ତି ଆଧାର, 3 କି କ'ଣ କୁହନ୍ତି? 3 କୁହନ୍ତି ଆମେ ଘାତ ହେଲା। ମନେ ଅଛି ତ, ପୂର୍ବରୁ ପଢ଼ିଥିଲେ। 2କୁ ଗୁଣୁଛନ୍ତି କାହାକୁ? 2କୁ, ସେଇଟା ହେଇଯିବ ଆଧାର। 2କୁ କେତେ ଥର? କେତେ ଥର? 3 ଥର, 3 ଥର, ସେଇଟା ହେଇଯିବ ଘାତ। ମନେ ପଡ଼ିଗଲା ପିଲାମାନେ? ପୂର୍ବ ପାଠ ଟିକେ ମନେ ପଡ଼ିଲା କି ନାହିଁ? ଆଚ୍ଛା, ତ ଏଠି କ'ଣ କହୁଛି ନା ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ, ଅର୍ଥାତ୍ ଆଧାର ସମ ଆଧାର ମାନେ ଆଧାର ସମାନ ରହିବ, ଆଧାର ସମାନ ରହିବ। କ'ଣ? ଆଧାର ସମାନ ରହିବ ହେଲା। ତ ଗୋଟେ ଉଦାହରଣ ମୁଁ କହୁଛି, 2 to the power 3 ଗୁଣନ 2 to the power 2 ହେଲା କି। ଦେଖନ୍ତୁ ଆଧାର ସମାନ ଥିବ ତ ସେଇଭଳି କିଛି ଘାତ ରାଶିମାନଙ୍କର ଗୁଣନ ଆମେ କରିବା, ବୁଝିହେଲା? ଏ ସମ ଆଧାର ବିଶିଷ୍ଟ କିଛି ଘାତ ରାଶିମାନଙ୍କର ଗୁଣନ ଆମେ କରିବା। ଲେଖିଦେବା 2 to the power 3 ଗୁଣନ 2 to the power 2। ଦେଖନ୍ତୁ ପିଲାମାନେ, 2 to the power 3 କେତେ ହେବ? 2 ଗୁଣନ 2 ଗୁଣନ 2 ନାଇଁ କିରେ? ଆଚ୍ଛା, 2 to the power 2 ତା ଅର୍ଥ 2 ଗୁଣନ 2 ହେଲା, ବୁଝିହେଲା? ଆଚ୍ଛା, ଏଇଟା 2 to the power 3, ଏଇଟା ହେଲା 2 to the power 2। ତ କେତେଟା 2 ଆସିଲା? ଗୋଟେ, 2ଟା, 3ଟା, 4ଟା, 5ଟା, କେତେ ଆସିଲା? 2 to the power 5 ହେଲା। ପିଲାମାନେ ଆମେ ମୂଲ୍ୟ ବାହାର କରିବାନି ହେଲା, ମୂଲ୍ୟ ବର୍ତ୍ତମାନ ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ନିୟମକୁ ଜାଣିବା। କ'ଣ ହେଲା? 2 to the power 5 ହେଲା। ପିଲାମାନେ ଟିକେ ଭଲ ଭାବରେ ଦେଖନ୍ତୁ, ପ୍ରଶ୍ନ ଥିଲା ଆମର 2 to the power 3 ଗୁଣନ 2 to the power 2, ଉତ୍ତର କେତେ ଆସିଲା? 2 to the power 5। ଆଚ୍ଛା, ଆଧାର କିଏ? ଆଧାର 2, ଆଧାର 2 ହେଲା, ଆଧାର ସମାନ ଅଛି।
ଘାତ ଏଠି କିଏ? ଘାତ ହେଉଛି ଗୋଟେ 3 ଆଉ ଗୋଟେ 2 ହେଲା, ବୁଝିଲା? ଆଚ୍ଛା, ଏଇଟାର ଘାତ 3, 2 to the power 3ର ଘାତ 3 ଏବଂ 2 to the power 2ର ଘାତ 2 ହେଲା, ବୁଝିହେଉଛି? କିନ୍ତୁ ଆମର ଯେଉଁ ଉତ୍ତର ଆସିଲା ତାର ଘାତ ହେଇଗଲା କେତେ? 2 to the power 5। କିଛି ପିଲାମାନେ ଜାଣି ହେଉଛି କି ନାହିଁ? ତାମାନେ କ'ଣ, ଏଇ ଯେଉଁ ଘାତ ଦୁଇଟା ଥିଲା, ଘାତ ଦୁଇଟା ମିଶିଗଲା, କେତେ ଗଲା? 5, sorry, 3 plus 2 equal to 5। ତାମାନେ ପିଲାମାନେ ଆମେ କ'ଣ ଜାଣିଲେ? 2 to the power 3, 2 to the power 3 ଗୁଣନ 2 to the power 2, ଆର ଉତ୍ତର କେତେ ଆସିଲା? 2 to the power 5। କିଛି ବୁଝି ହେଉଛି ନା? ଏଠି ଘାତ 3 ଥିଲା, ଏଠି ଘାତ 2 ଥିଲା, ଘାତ ହେଇଗଲା 5। ତାମାନେ ଏଇ 3 3 ଆଉ 2 ମିଶିଗଲା, ହେଲା। ଏ ଯେଉଁ ଘାତକୀୟ ରାଶି ଦୁଇଟା ଥିଲା ନା, ତାଙ୍କର ଘାତ ମିଶିକି କେତେ ହେଇଗଲା? 5 ହେଇଗଲା। ଏଇ ଦେଖନ୍ତୁ, ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ଆଚ୍ଛା, ଆଉ ଗୋଟିଏ ଉଦାହରଣ ଟିକେ ଦେଖିବା, ହେଲା। 3 to the power 2 ଗୁଣନ 3 to the power 3। ଆଚ୍ଛା, ତ ପୂର୍ବ ଏକ୍ଜାମ୍ପଲଟା ଯେମିତି କଲେ, ହେଲା, ଟିକେ ଆମେ ଦେଖିଦେବା। 3 to the power 2 ତାମାନେ 3 ଗୁଣନ 3 ହେଲା। ଆଚ୍ଛା, ତାପରେ 3 to the power 3 ତାମାନେ 3 ଗୁଣନ 3 ଗୁଣନ 3 କେତେ ହେଇଗଲା ରେ ପିଲାମାନେ? 3 କେତେଟା ହେଇଗଲା? 5ଟା। 1 2 3 4 5, 3 to the power 5 ହେଲା। ଉତ୍ତର କେତେ ଆସିଲା? 3 to the power 5। ପିଲାମାନେ କିଛି ଜାଣି ହେଉଛି କି ନାହିଁ? ଦେଖନ୍ତୁ, ଆର ଘାତ କେତେ? ଆର ଏଇ ଘାତକୀୟ ରାଶିର ଘାତ 2, ଏଇ ଘାତକୀୟ ରାଶିର ଘାତ ହେଉଛି 3। ଦେଖନ୍ତୁ ମିଶିଗଲା, 5 ହେଇଗଲା। ଏଇ 5ଟାକୁ ଆମେ କେମିତି ଲେଖିବେ? 3 3 to the power 3 plus 2 ସମାନ 3 to the power 5। ବୁଝିହେଲା? ବୁଝିଲା କି ନାହିଁ? ଆଉ ଗୋଟେ ଉଦାହରଣ ଦେଖିବା। 2 to the power 3 ଗୁଣନ 2 to the power 7। ଠିକ୍ ସେଇପରି କ'ଣ କରିବା? 2 to the power 3 plus 7 କେତେ ହେଇଯିବ? 2 to the power 10 ହେଲା। ଆଉ ଗୋଟେ ଉଦାହରଣ, 3 to the power 4 ଗୁଣନ 3 to the power 5 କେତେ ହେବ ନା 3 to the power 4 plus 5 equal to 3 to the power 9 ହେଲା। ତ ପିଲାମାନେ ଏଥିରୁ ଆମେ କ'ଣ ଶିଖୁଛନ୍ତି? କ'ଣ ଶିଖୁଛନ୍ତି? ଆଧାର ସମାନ ଥିଲେ, ଆଧାର ସମାନ ଥିଲେ 2 2 ଆଧାର ସମାନ ଥିଲେ ଘାତ ମିଶି ଯାଉଛି, ଘାତ ମିଶି ଯାଉଛି ହେଲା। ଆଧାର ସମାନ ଥିଲେ ଘାତ ମିଶି ଯାଉଛି କେତେବେଳେ? ଗୁଣନ ବେଳେ ହେଲା। ଆଧାର ଯଦି ସମାନ ଥିବ, ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ମିଶିଯିବ, ମିଶିଯିବ। ବୁଝିହେଲା? କ୍ଲିଅର? ଆଉ ଥରେ କହିଦେଉଛି, ଆଧାର ସମାନ ଥିଲେ, ସମାନ ଥିଲେ ହେଲା କ'ଣ ହବ? ଗୁଣନ ବେଳେ ଘାତ ମିଶିଯିବ। ବୁଝିହେଲା? ତାହେଲେ କ'ଣ କହିଲେ? ଆଧାର ସମାନ ଥିଲେ, ଧର 2 to the power 4 ଗୁଣନ 2 to the power 3। ଦେଖନ୍ତୁ ଆଧାର 2 2 ସମାନ ଅଛି ହେଲା। ଆଧାର ସମାନ ଥିଲେ, ଆଧାର ସମାନ ହେଇଗଲା, 2 2 ସମାନ ଅଛି କି ନାହିଁ? ଆଧାର ସମାନ ଥିଲେ କ'ଣ ହେଇଯିବ? ଗୁଣନ ବେଳେ ଦେଖନ୍ତୁ ଗୁଣନ ଅଛି, ଗୁଣନ ଅଛି, ଗୁଣନ ବେଳେ ଘାତ ମିଶିଯିବ। ତା ଅର୍ଥ ଆର ଘାତ 4, 4 ମିଶାଣ ଆର ଘାତ 3 ହେଲା। 4 ମିଶାଣ 3 କେତେ ହେଇଗଲା? 7, 2 to the power 7। ବୁଝିଲା କି ନାହିଁ? ବୁଝିଲା କି ନାହିଁ? କ୍ଲିଅର ହେଲା? ପିଲାମାନେ ଏଇଟା ଟିକେ ମନେ ରଖିବେ ହେଲା। କ'ଣ? ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ମିଶିଯିବ। ବୁଝିଲା? କ୍ଲିଅର? ଦେଖୁନାହାନ୍ତି, ଆମର ନର୍ମାଲ ଗୁଣିଲେ ବି ସେତିକି ହବ ହେଲା। ଏଠି କେତେ? 2 ଗୁଣନ 2 ଗୁଣନ 2 କେତେ ହେଲା? ଗୁଣନ 2 ଗୁଣନ 2। ତ ଦେଖନ୍ତୁ କେତେ ହେଇଗଲା? 1 2 3 4 5, 2 to the power 5। ଆମେ ନିୟମ ହିସାବରେ ପକେଇଲେ ସେତିକି ହେଉନି କି? 2 to the power 3 plus 2 ନିୟମ ହିସାବରେ ଘାତକୁ ମିଶେଇ ଦେଲେ କେତେ ହେଇଗଲା? 2 to the power 5। ଦେଖନ୍ତୁ ଏଇଟା ହେଉଛି ଧାରାଟା, ଏଇଟା ଧାରାଟା, ଏଇଟା ଧାରାଟା ହେଲା, ଏପଟା ଧାରାଟା, ଏଇଟା ଦେଖନ୍ତୁ ଆମେ ନିୟମ ପକେଇଦେଲେ ସମାନ ହେଉଛି, ହେଉଛି କି ନାହିଁ? ଆଚ୍ଛା, ବୁଝିଲା? ତ ଆର ସୂତ୍ର କ'ଣ ହେଉଛି? ଆର ସୂତ୍ର ହେଉଛି ଆଧାର ସମାନ ଥିଲେ, ଆଉ ଥରେ ଲେଖିଦେଉଛି, ଆଧାର ସମାନ ଥିଲେ, ସମାନ ଥିଲେ ହେଲା କ'ଣ ହବ ନା, ଧର a to the power m, ଏଟା ସୂତ୍ରଟା a to the power m a ଗୁଣନ a to the power n a। ଦେଖନ୍ତୁ, ଆଧାର ସମାନ ହେଲା, ଆଧାର ହେଉଛି ଏ ଏ, ତାହେଲେ କ'ଣ ହେଇଯିବ? ଘାତ ମିଶିଯିବ, a to the power m a plus n। ବୁଝିହେଲା କ'ଣ? A to the power m a ହେଲା, ଏଟା ଆଧାର, ଏମ୍ ଏ ଘାତ, ଏଠି ଏ ଆଧାର, ଏନ୍ ଏ ଘାତ। ଦେଖନ୍ତୁ, ଆଧାର ଏ ଏ ସମାନ, ଆଧାର ଏ ହେଲା କି, ଆଧାର ଏ କ'ଣ ଅଛି? ସମାନ ଅଛି, ସମାନ ଅଛି। ତ ଘାତ ଏମ୍ ଏ ଆଉ ଏନ୍ ଏ, ଘାତ ଏମ୍ ଏ ଆଉ ଏନ୍ ଏ ମିଶିଯିବ, କ'ଣ ହେଇଯିବ? A to the power m a plus n। ବୁଝିହେଲା? କ୍ଲିଅର? ଆଚ୍ଛା, ତ ଏହି ହିସାବରେ ଆମେ ଆଉ ଗୋଟେ ଉଦାହରଣ ଦେଖିଦେବା। ଧର a to the power 2 ଗୁଣନ a to the power 3 କେତେ ହେବ ପିଲାମାନେ? ଦେଖନ୍ତୁ, ଆଧାର ଏ ଏ ସମାନ ଅଛି, ଘାତ କେତେ ଅଛି? 2 ମିଶାଣ ଘାତ 3, ମିଶେଇ ଦିଅନ୍ତୁ, କେତେ ହେଲା? A to the power 5 ହେଲା। ଆଧାର ସମାନ ଅଛି, ଏ ସମାନ ଅଛି, ହେଲା, ଏ ଆର ଏ ତାର ବି ଏ, ଗୁଣନ ଅଛି, ଗୁଣନ ବେଳେ ଆମେ ଘାତକୁ ମିଶେଇ ଦେଲେ 2 ମିଶାଣ 3 5 ହେଲା। ତାକୁ ଯଦି ଆମେ ଧାରାରେ କରିଦେବା କେତେ ହେବ? ଏଠି ଏ ଗୁଣନ ଏ, ଏଠି ତିନିଟା ଏ ଗୁଣନ ଏ ଗୁଣନ ଏ, ତ ଦେଖନ୍ତୁ ମୋଟ ଉପରେ a to the power 5 ହେଲା କି ନାହିଁ? ଦେଖନ୍ତୁ, ଆମର ବି ସେଇ ବାହାରିଛି ହେଲା। ତ ଆମେ ଆଉ ଧାରାରେ କରିବା ନାହିଁ, ଆମେ ଏକାଥରେ ସୂତ୍ର ପକେଇଦେବା ହେଲା। ଆଚ୍ଛା, ତାପରେ ଦେଖନ୍ତୁ, ଧର b to the power 4 ଗୁଣନ b to the power 3। ଦେଖନ୍ତୁ, ଆଧାର କେତେ ଅଛି? ବି ସମାନ ସମାନ ଅଛି କି ନାହିଁ? ସମାନ ହେଲା, ଏଠି ବି ଏଠି ବି ସମାନ ଅଛି। ସମାନ ଥିଲେ କ'ଣ ହେବ? ଘାତ ମିଶିଯିବ, ତାହେଲେ 4 ମିଶାଣ 3, 4 ମିଶାଣ 3 କେତେ ହେଇଗଲା? B to the power 7। ବୁଝିହେଲା? କ୍ଲିଅର? ଆଚ୍ଛା, ଆଉ ଗୋଟେ ଉଦାହରଣ ଦେଖିବା। ଧର x to the power 12 ଗୁଣନ x to the power 9। ଦେଖନ୍ତୁ, ଆଧାର କିଏ? ଏକ୍ସ ସମାନ ଅଛି, ସମାନ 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 କି ନାହିଁ? ସମାନ ହେଲା। ତ ଘାତ କ'ଣ ହେବ? ଘାତ ମିଶିଯିବ, 12 ମିଶାଣ 9, ତାହେଲେ କେତେ ହେଲା? X to the power 21। ବୁଝିହେଲା? କ୍ଲିଅର ହେଲା କି? ଆଚ୍ଛା, ତ ପିଲାମାନେ ଏମିତି ବି ମନରେ ପ୍ରଶ୍ନ ଆସିପାରେ, ଧର a to the power 2 ଗୁଣନ b to the power 3, ଏଟାକୁ କେତେ ଲେଖିବା? ଆକୁ ସେମିତି, ଇଏ ସେମିତି ରହିବ ହେଲା, ଆକୁ କୌଣସି ମତେ କିଛି ବି କରିହେବ ନାହିଁ ହେଲା, ଆକୁ ସେମିତି ଆମେ ସିଧାସଳଖ ରଖିଦେବା। ବୁଝିଲା ପିଲାମାନେ? ଏଇଠି କ'ଣ ସବୁ ଆପଣମାନଙ୍କ କିଛି ଏକ୍ଜାମ୍ପଲ୍ ଦେଇଛି, ଆମେ ଟିକେ ଦେଖିଦେବା। 3 to the power 4, 3 to the power 4 ଗୁଣନ 3 to the power 3, ତାହେଲେ କେତେ ହେଇଯିବ? ଆଧାର ସମାନ ଅଛି, ଘାତ ମିଶିଯିବ, କେତେ ହେଇଗଲା? 3 to the power 7। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ପରବର୍ତ୍ତୀ ଉଦାହରଣ ଦେଖନ୍ତୁ, 3 ନମ୍ବର ଉଦାହରଣ ହେଲା, କ'ଣ ଦେଇଛି? A to the power 2 ଗୁଣନ a to the power 6। ତାକୁ ବି ଆମେ ଯଦି ଫିଟେଇକି କରିବା ତାହେଲେ କେତେ ହେଇଯିବ? ଏ ଗୁଣନ ଏ ହେଲା, ତାପରେ ଏଠି 6, ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ହେଲା। ଟୋଟାଲ ଉପରେ ଦେଖନ୍ତୁ କେତେଟା ଆସିଲା? 1 2 3 4 5 6 7 8, ତାହେଲେ କେତେ ହେଲା? A to the power 8 ହେଲା। ଆମେ ଯଦି ନିୟମ ପକେଇଦେବା କେତେ ହେବ? ଆଧାର ସମାନ ଅଛି, ଆଧାର ସମାନ ଅଛି ମାନେ ଘାତ ମିଶିଯିବ, 2 ମିଶାଣ 6 କେତେ ହେଲା? A to the power 8। ବୁଝିହେଲା? କ୍ଲିଅର ହେଲା? ଏଥର ଆମେ ନିୟମ ପକେଇକି କରିବା। ବୁଝିହେଲା? ଏଇ ଟେବୁଲଟିକୁ ଦେଖନ୍ତୁ ହେଲା। ଆଚ୍ଛା ଦେଖନ୍ତୁ, ଏଠି ପ୍ରଥମ ଘାତରାଶି 2 to the power 2 ଗୁଣନ ଦ୍ୱିତୀୟ ଘାତରାଶି 2 to the power 3 ହେଲା। ତାହେଲେ ଦେଖନ୍ତୁ ଘାତ ସମାନ ହେଇଗଲା, ସରି ଆଧାର ସମାନ ହେଇଗଲା, ଘାତ ମିଶିଯିବ, 2 ମିଶାଣ 3 କେତେ ହେଇଗଲା? 2 to the power 5। ଦେଖନ୍ତୁ ଗୁଣଫଳ 2 to the power 5, ଠିକ୍ ଅଛି, ବୁଝିହେଲା? ଆଚ୍ଛା ତାପରେ ଦେଖନ୍ତୁ କେତେ, ଏଠି ପ୍ରଥମ ଘାତରାଶି କେତେ ଅଛି? 3 to the power 4 ଗୁଣନ ଏଠି କେତେ ଅଛି? 3 to the power 3, 3 to the power 3। ତାହେଲେ କ'ଣ ହେଲା? ଆଧାର ସମାନ ଅଛି 3, 3 ଘାତ ମିଶିଯିବ, 4 ମିଶାଣ 3 କେତେ ହେଇଗଲା? 3 to the power 7। ଦେଖନ୍ତୁ 3 to the power 7, ଠିକ୍ ଅଛି, ବୁଝିହେଲା? ଆଚ୍ଛା ତାପରଟି ଦେଖନ୍ତୁ, ଏଇଟା a to the power 2 ଗୁଣନ a to the power 6, a to the power 6 କେତେ ହେଇଯିବ? ଆଧାର ସମାନ ଅଛି ଏ, ଘାତ ମିଶିଯିବ, 2 ମିଶାଣ 6 କେତେ ହେଲା? A to the power 8। ଦେଖନ୍ତୁ ଠିକ୍ ଅଛି, a to the power 8, ଠିକ୍ ଅଛି। ତ ମୋଟ ଉପରେ ପିଲାମାନେ ଆମେ କ'ଣ ଜାଣିଲେ ହେଲା, ଯଦି ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ ଏମ୍ ଏ ଓ ଏନ୍ ଏ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଣନ ସଂଖ୍ୟା ହୁଅନ୍ତି, ତେବେ a to the power m a ଗୁଣନ a to the power n a କେତେ ହେବ? ଆଧାର ସମାନ ହେଇଗଲା, ଆଧାର ସମାନ ହେଇଗଲା, ଘାତ ମିଶିଯିବ, M plus N, M plus N ହେଲା। ଏଇଟା ପିଲାମାନେ ଆପଣମାନଙ୍କର ସୂତ୍ର ହେଲା। ଏଇ ସୂତ୍ରଟିକୁ ଆପଣମାନେ ମନେ ରଖିବେ। ବାସ୍ ଏତିକି ମନେ ରଖିବେ, ଆଧାର ସମାନ ଥିଲେ ହେଲା ଗୁଣନ ବେଳେ କ'ଣ ହବ ନା ଘାତ ମିଶିଯିବ। ହେଲା, ଗୁଣନ ବେଳେ ଘାତ ମିଶିଯିବ। ବୁଝିହେଲା? କ୍ଲିଅର? ଆଚ୍ଛା, ଏଇଠି ଦେଖନ୍ତୁ ପିଲାମାନେ ଏଇ ବକ୍ସଟିକୁ ହେଲା କ'ଣ ଦେଇଛି? ନିଜେ ପରୀକ୍ଷା କରି ସତ୍ୟତା ପ୍ରତିପାଦନ କର। ହେଲା କି? ତା ନା ଆମେ ଚେକ୍ କରିବା ଯେ ଏଇ ଯେଉଁ ଦେଇଛି 3 to the power 2 ଗୁଣନ 3 to the power 3 equal to 3 to the power 5 ହେଲା, ଚେକ୍ କରିବା ଯେ ଠିକ୍ ହେଉଛି ନା ଆର ଉତ୍ତର ଏତିକି ହେଉଛି ନା ନାହିଁ, ଆମେ ଚେକ୍ କରିବା। ହେଲା କି ପିଲାମାନେ? ମୁଁ ଗୋଟେ କରିଦେଉଛି, ଏଇଟା ତମେ କରିବ। ହେଲା, ଦେଖନ୍ତୁ 3 to the power 2 ଗୁଣନ 3 to the power 3 କେତେ ହେବ? 3 to the power 5 ହେବ। ଦେଖିବା ଏଇଟା ପିଲାମାନେ, 3 to the power 2 ତାହେଲେ 3 ଗୁଣନ 3 ହେଲା। ଏଇଟା ଅଛି 3 to the power 3 ଗୁଣନ 3 3 3, ତାହେଲେ କେତେଟା 3 ହେଇଗଲା? 1 2 3 4 5 ହେଲା, 3 to the power 5। ଦେଖନ୍ତୁ ଏଠି ବି ଆମର 3 to the power 5 ବାହାରିଛି। ବୁଝିଲା? ତାହେଲେ ସମାନ ଅଛି। ହେଲା, ତାହେଲେ ଏଇଟା ଠିକ୍ ଅଛି। ସେହିପରି ପିଲାମାନେ ଏଇଟା ମଧ୍ୟ ଚେକ୍ କରିବ, ଇଏ ବି ସମାନ ଆସିବ, 4 to the power 2 ଗୁଣନ 4 to the power 3 ହେଲା। ଆଧାର ସମାନ, ଆଧାର ସମାନ ମାନେ ଆଧାର ସମାନ ହେଲା ତ ଘାତ ମିଶିଯିବ। ହେଲା, କେତେ ଗଲା? 4 to the power 4। ବୁଝିହେଲା? ହେଲା। ଆଚ୍ଛା, ତାପରେ 2 ନମ୍ବର ଦେଖନ୍ତୁ, ପ୍ରତ୍ୟେକକୁ ଗୋଟିଏ ଘାତ ରାଶିରେ ପ୍ରକାଶ କର। ଗୋଟିଏ ଘାତ ରାଶିରେ ପ୍ରକାଶ କରିବା ସେଇ ଏକା ଭଳି ହେଲା, ମାନେ ଆଧାରକୁ ସମାନ କରିବା, ଆଧାରକୁ ସମାନ କରିବା। କେତେ ଅଛି? 2 to the power 3 ଗୁଣନ 2 to the power 5। ତାହେଲେ ଆକୁ କ'ଣ କରିବା? ଆଧାର ସମାନ ଅଛି ନା, ଆଧାର ତ ଗୋଟିଏ ହେଇକି ଅଛି, ତ ଦୁଇଟାଙ୍କୁ ଆମେ ଗୋଟେ କରିଦେବା। 2 to the power ଆଧାର ସମାନ ଅଛି, ଆଧାର ସମାନ ଥିଲେ କ'ଣ ହେବ? ଘାତ ମିଶିଯିବ। 2 2 3 ପ୍ଲସ୍ 5 କେତେ ହେଲା? 2 to the power 8। ବୁଝିହେଲା? କ୍ଲିଅର? ତାପରେ ପିଲାମାନେ ଖଟା ଦେଖନ୍ତୁ, p to the power 3 ଗୁଣନ p to the power 4 କ'ଣ ହେଲା? ଆଧାର ସମାନ ଅଛି ପି, ଘାତ ମିଶିଯିବ, 3 ମିଶାଣ 4, 3 ମିଶାଣ 4 କେତେ ହେଲା? P to the power 7। ବୁଝିହେଲା? କ୍ଲିଅର? ଆଚ୍ଛା, ଏଇଟା ପିଲା ଦେଖନ୍ତୁ, ଦେଖିଲ କହିଲ ଦେଖି, କ'ଣ ଦେଇଛି? 2 to the power 3 3 to the power 2। ମାନ ନିର୍ଣ୍ଣୟ କଲାବେଳେ ତୁମେ ଘାତାଙ୍କକୁ ଯୋଗ କରିପାରିବ କି? ନା, ଆମେ ଯୋଗ କରିପାରିବା ନାହିଁ, କାହିଁକି ନା ଆଧାର ସମାନ ନାହିଁ, ଆଧାର ସମାନ ନାହିଁ, ସମାନ ନାହିଁ। ସମାନ ଥିଲେ ଆମେ ଯୋଗ କରିବା, ସମାନ ନାହିଁ ମାନେ ଆମେ ଯୋଗ କରିପାରିବା ନାହିଁ। ହେଲା ପିଲାମାନେ, ଆଉ ଗୋଟେ ତିନି ଟିକାଟେ ଦେଖିବା। ହେଲା, ତିନି ଟିକାଟେ ଦେଖିବା। ହେଲା, ତିନି ଟିକାଟେ ଦେଖିବା କେତେ ଅଛି? 5 to the power 2 ଗୁଣନ 5 to the power 3 ଗୁଣନ 5 to the power 4। ପିଲାମାନେ ଦେଖନ୍ତୁ, ତିନିଟା ଟର୍ମ ଅଛି, ତିନିଟା ଘାତକୀୟ ରାଶି। ହେଲା, ଆକୁ ଆମେ ସହଯୋଗୀ ନିୟମ ହିସାବରେ ଗୁଣିବା। ହେଲା କି? ଆଚ୍ଛା, ଏଇଟା କେତେ ହେବ? 5 to the power 2 plus 3, କାହିଁକି ନା ଆଧାର ସମାନ ଅଛି ନା, ଆଧାର ସମାନ ଅଛି 5 5, ଘାତ ମିଶିଗଲା। ହେଲା, ତ କେତେ ହେଲା? 5 to the power 3 2 5 ଗୁଣନ 5 to the power 4। ବର୍ତ୍ତମାନ ଦେଖନ୍ତୁ, ଆଧାର 5 ସମାନ ଅଛି, 5 ଟୁ the power ଘାତ ମିଶିଯିବ, 5 ପ୍ଲସ୍ 4 କେତେ ଗଲା? 5 to the power 9। ବୁଝିଲା କି? କେତେ ହେଲା? 5 to the power 9। ପିଲାମାନେ ଆକୁ ଆମେ ସିଧାସଳଖ ଡାଇରେକ୍ଟ କରିବା, 5 to the power 2 ଗୁଣନ 5 to the power 3 ଗୁଣନ 5 to the power 4। ହେଲା, ଦୁଇଟି ଘାତକୀୟ ରାଶି ଥାଉ କି ତିନୋଟି ଥାଉ କି ଏକାଧିକ ଥାଉ, ଯେତୋଟି ଘାତ ରାଶି ଥିବ ସେମାନଙ୍କର ଆଧାର ଯଦି ସମାନ ଥିବ ସବୁ ଘାତକୁ ଆମେ ମିଶେଇଦେବା। ଆଖି ମୁଜିକି ସବୁ ଘାତକୁ ଆମେ ମିଶେଇଦେବା। କ'ଣ କରିବା? ସବୁ ଘାତକୁ ଆମେ ମିଶେଇଦେବା। ହେଲା, ଦେଖନ୍ତୁ 5 5 5 ସବୁ ଆଧାର ସମାନ, ତ ଘାତ ଗୁଡ଼ିକୁ ଆମେ ମିଶେଇଦେବା। 2 ମିଶାଣ 3 ମିଶାଣ 4 ହେଲା, ତାହେଲେ କେତେ ଗଲା? 5 ଟୁ the power କେତେ ହେଲା? 2 3 5 4 9, 5 to the power 9 ହେଲା। ତାକୁ ଆମେ ଧାରାରେ କରିଥିଲେ ଆମର ବି ସେଇ ଉତ୍ତର ବାହାରିଥିଲା। ବୁଝିଲା କି? 5 to the power 9। ଆଉ ଗୋଟେ ପିଲାମାନେ ଏକ୍ଜାମ୍ପଲ୍ ଦେଖିବା, 2 to the power 3 ଗୁଣନ 2 to the power 4 ଗୁଣନ 2 to the power 6। ଦେଖନ୍ତୁ ସବୁଠି ଆଧାର 2, ଆଧାର 2 ଅର୍ଥ ଆଧାର ସମାନ ଅଛି, ଘାତ ଗୁଡ଼ିକ ମିଶିଯିବ।
ଘାତ ଗୁଡ଼ିକ ମିଶିଯିବ। 3 ମିଶାଣ 4 ମିଶାଣ 6 କେତେ ଗଲା? 6 4 10 3 13, 2 to the power 13। ବୁଝିହେଲା? କ୍ଲିଅର? ଆଚ୍ଛା, ଆଉ ଗୋଟେ ପିଲାମାନେ ଉଦାହରଣ ଦେଖନ୍ତୁ। ଧର 3 to the power 2 ଗୁଣନ 3 ଗୁଣନ 3 to the power 4। ଦେଖନ୍ତୁ, ସବୁଠି ଆଧାର ସମାନ, ଆଧାର 3 ସମାନ ଅଛି। ପିଲାମାନେ, ଏଇଟା ଖାଲି 3 ଅଛି, ଖାଲି 3 ଅଛି, ତାମାନେ ତାର ଘାତ ହେଉଛି 3 to the power 1, 3 to the power 1। ତାମାନେ ଏଠି ବି ଆମେ 1 ଲେଖିପାରିବା। ତାହେଲେ ଦେଖନ୍ତୁ, 3 ଟୁ the power ଘାତ ମିଶାଇ ଦିଅନ୍ତୁ, ଆଧାର ସମାନ ଅଛି ନା, ଘାତ ମିଶାଇ ଦେବା। 2 ମିଶାଣ 1 ମିଶାଣ 4 କେତେ ଗଲା? 3 ଟୁ the power 4 1 5 2 7, 3 to the power 7। ବୁଝିହେଲା? ଠିକ୍ ପିଲାମାନେ, ଏହିପରି ଯଦି ଆମେ ଗୋଟେ ତିନି ଟିକାରେ ଦେଖିବା, a to the power m a ହେଲା ଗୁଣନ a to the power n a ଗୁଣନ a to the power p, ତାହେଲେ ଇଏ କେତେ ହେଇଯିବ? ଆଧାର ସମାନ ଅଛି, a to the power m a ସବୁ ଘାତ ମିଶେଇଯିବ, a to the power m a plus n a plus p। ବୁଝିହେଲା? ଏଇଟା ହେଉଛି ଆପଣମାନଙ୍କର ନିୟମ, ଆଧାର ସମାନ ଥିଲେ ଗୁଣନ ବେଳେ କ'ଣ ହୁଏ। ସେହିପରି ଗୋଟେ ଦୁଇ ଟିକାରେ ଦେଖିଦେବା, ଏମ୍ ଏ ଗୁଣନ a to the power n a କେତେ ହେବ? ଆଧାର ସମାନ, ଘାତ ମିଶିଯିବ, ଏମ୍ ଏ ପ୍ଲସ୍ ଏନ୍। ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର ସୂତ୍ର, ହେଲା? ମନେ ରଖିବେ, ବାସ୍ ସେତିକି। ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ମିଶିଯିବ, ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ମିଶିଯିବ। ବୁଝିହେଲା? କ୍ଲିଅର? ପିଲାମାନେ, ଏବେ ଆମେ କ'ଣ ଜାଣିଲେ ଯେ ଆଧାର ଦୁଇଟି କିମ୍ବା ଦୁଇରୁ ଅଧିକ ଘାତରାଶିମାନଙ୍କର ଆଧାର ସମାନ ଥିଲେ, ଆଧାର ସମାନ ଥିଲେ, ଆଧାର ସମାନ ଥିଲେ ହେଲା, ଗୁଣନ ବେଳେ କ'ଣ ହୁଏ? ଘାତାଙ୍କ ମିଶିଯାଏ, ହେଲା? ତ ହରଣ ବେଳେ କ'ଣ ହବ ପିଲାମାନେ? କ'ଣ ହବ କୁହ ତ ଦେଖି। ହରଣ ବେଳେ କ'ଣ ହବ ସେ ବିଷୟରେ ଚାଲନ୍ତୁ ପଢ଼ିବା। ମୁଁ ଭାବୁଛି ପ୍ରାୟ ଫେଡ଼ାଣ ହେଇଯିବ, ହେଲା? ଗୁଣନ ବେଳେ ମିଶି ଯାଉଛି, ହେଲା କି? ହରଣ ବେଳେ କ'ଣ ହବ ଚାଲନ୍ତୁ ଆମେ ଦେଖିବା, ହେଲା? ସିଧାସଳଖ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା, ହେଲା? କ'ଣ ଅଛି? 3 to the power 5 Haran 3 to the power 3, ହେଲା? ଆଚ୍ଛା, ତାକୁ ପିଲାମାନେ ଆମେ କେମିତି ଲେଖିବା? 3 to the power 5 by ବିଭକ୍ତକ 3 to the power 3, ହେଲା? 3 to the power 5 ହେଉଛି ଲବ, 3 to the power 3 ହେଉଛି ହର, ନାଇକିରେ? ଆଚ୍ଛା, ତ ଦେଖନ୍ତୁ, 3 ଟୁ the power 5ଟା କେତେ ହେବ? 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, ହେଲା? ଆଚ୍ଛା, 3 ଟୁ the power 3ଟା କେତେ ହେବ? 3 ଗୁଣନ 3 ଗୁଣନ 3। ଦେଖନ୍ତୁ ପିଲାମାନେ, ଏଠି ତିନିଟା ତିନି, ତିନିଟା ତିନିକୁ ତିନିଟା ତିନି କଟିଗଲା, ତିନିଟା ତିନିକୁ ତିନିଟା ତିନି କଟିଗଲା। ଆଉ କେତେଟା ରହିଲା? ତିନି, ସରି, ଦୁଇଟି ତିନି ରହିଲା। ତିନିଟା ତିନିକୁ ତିନିଟା ତିନି କଟିଗଲା, ଆଉ ରହିଲା 3 ଗୁଣନ 3, ଅର୍ଥ 3 to the power 2। କେତେ ରହିଲା? 3 to the power 2, ହେଲା? କ'ଣ ଥିଲା ପିଲାମାନେ? ଆମର ଥିଲା 3 to the power 5 Haran 3 to the power 3, ଉତ୍ତର ଆସିଲା 3 to the power 2। ପିଲାମାନେ ଟିକେ ଦେଖିଲେ, ଏମାନଙ୍କୁ ଦେଖନ୍ତୁ, ଏମାନଙ୍କୁ ଦେଖନ୍ତୁ, ହେଲା? ଏଇ ଘାତ ରାଶିର ଘାତକୁ ଦେଖନ୍ତୁ ଆଉ ଏଇ ଘାତକୁ ଦେଖନ୍ତୁ, କିଛି ଜାଣି ହେଉଛି କି? ଜାଣି ହେଉଛି କି? ଆଧାର ତ ସମାନ ଅଛି, ଆଧାର ତ ସମାନ ଅଛି, ସମାନ ଅଛି, ହେଲା? ଆଧାର ସମାନ ଅଛି, ଆଉ କ'ଣ ହରଣ ହେଉଛି? କ'ଣ ହେଉଛି? ହରଣ ହେଉଛି। ପିଲାମାନେ ଦେଖନ୍ତୁ, ଏଠି ଘାତ ଅଛି 5, ଏଠି ଘାତ ହେଉଛି 3। ଦେଖନ୍ତୁ, ସେ ଫେଡ଼ି ଦେଇଛି, ଫେଡ଼ିକି 2 କରିଦେଇଛି, ହେଲା? ବୁଝିହେଲା? କ'ଣ ଫେଡ଼ି ଦିଆହେଇଛି, ହେଲା? ତାମାନେ ଆଧାର ସମାନ ଥିଲେ, ଆଧାର ସମାନ ଥିଲେ ହରଣ ବେଳେ କ'ଣ କରିବା? ଫେଡ଼ାଣ କରିଦେବା, ଘାତାଙ୍କୁ ଫେଡ଼ିଦେବା, ଘାତକୁ ଫେଡ଼ିଦେବା, ହେଲା କି? ଆଉ ଗୋଟେ ଉଦାହରଣ ପିଲାମାନେ ଦେଖିବା। 2 to the power 6 Haran 2 to the power 4, ହେଲା? ଆକୁ ଟିକେ ଆମେ ଧାରାରେ କରିବା। 2 to the power 6 ମାନେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ବିଭକ୍ତକ 2 to the power 4 ମାନେ 2 ଗୁଣନ 2 ଗୁଣନ 2 ଗୁଣନ 2। ଦେଖନ୍ତୁ, ଏଠି ଚାରିଟା ଦୁଇ, ଚାରିଟା ଦୁଇ କି କଟିଗଲା, ହେଲା? ଆଉ ଦୁଇଟା ଦୁଇ ରହିଲା, 2 to the power 2, ହେଲା? ପୂର୍ବରୁ ଆମେ ଯେଉଁ ନିୟମ ଦେଖିଥିଲେ, କ'ଣ ନିୟମ ପକେଇଦେବା, ନିୟମ ପକେଇଦେବା, ଏତିକି ହେଉଛି କି ନାହିଁ? ଆଧାର ସମାନ, ଆଧାର ସମାନ 2, ଏଠି ହରଣ ହେଉଛି, ହରଣ ହେଉଛି ମାନେ ଘାତକୁ ଫେଡ଼ିବା, ଘାତକୁ ଫେଡ଼ିବା, 6 ଫେଡ଼ାଣ 4 କେତେ ହେଲା? 2 to the power 2। ଦେଖନ୍ତୁ, ଏଠି ବି ଆମେ ନିୟମ ହିସାବରେ କଲେ ଯେତିକି ବାହାରିଲା, ଆଉ ଧାରାରେ କଲେ ସେତିକି ଉତ୍ତର ବାହାରିଲା। ହେଲା, ତାମାନେ କ'ଣ ଜାଣିଲେ ଆମେ ଯେ ସମ ଆଧାର ବିଶିଷ୍ଟ ଘାତରାଶି ଦ୍ୱୟ ମଧ୍ୟରେ ହରଣ, ଅର୍ଥାତ୍ ଆଧାର ଯଦି ସମାନ ଥିବ, ଆଧାର ସମାନ ଥିଲେ ହରଣ ବେଳେ କ'ଣ ହବ? ଘାତ ଫେଡ଼ିଦେବା, ହେଲା, ଘାତକୁ ଫେଡ଼ିବା। ବୁଝିହେଲା? କ୍ଲିଅର ହେଲା? ଆଉ ପୂର୍ବରୁ ପଢ଼ିଥିଲେ ଆମେ ଗୁଣନ ବେଳେ କ'ଣ କରିବା? ଗୁଣନ ବେଳେ ମିଶେଇଦେବା, ହେଲା, ମିଶାଇବା। ହେଲା, ବୁଝିହେଲା? ଆଉ ଥରେ କହିଦେଉଛି ଯେ ଆଧାର ସମାନ ଥିଲେ ହେଲା, ଗୁଣନ ବେଳେ କ'ଣ ହବ ନା ଘାତ ମିଶିଯିବ, ହରଣ ବେଳେ ଘାତ ଫେଡ଼ି ହୋଇଯିବ, ହେଲା। ଚାଲନ୍ତୁ ଆଉ କିଛି ଉଦାହରଣ କରିବା। ହେଲା, ଉଦାହରଣ 2 ଦେଖନ୍ତୁ। 5 to the power 4 Haran 5 to the power 2। ପିଲାମାନେ, ଆକୁ ଆମେ ଦୁଇ ଉପାୟରେ କରିବା। ହେଲା, ଦୁଇଟାଙ୍କ ଉପାୟରେ କରିବା। ହେଲା, ନିୟମରେ କରିବା ଆଉ ନିୟମରେ କରିବା, ଧାରାରେ କରିବା। ଦେଖିବା ସମାନ ହେଉଛି ନା ନାହିଁ। ହେଲା, ଆଚ୍ଛା, କେତେ ଅଛି? 5 to the power 4 Haran 5 to the power 2। ଦେଖନ୍ତୁ, 5 ଗୁଣନ 5 ଗୁଣନ 5 ଗୁଣନ 5 ହେଲା ଏଇଟା। ତାପରେ 5 to the power 2, 5 ଗୁଣନ 5। ଦେଖନ୍ତୁ, ଦୁଇଟା 5 ଦୁଇଟା 5 କଟିଗଲା, ଆଉ ଦୁଇଟା 5 ରହିଲା, 5 to the power 2 ହେଲା। ନିୟମରେ କରିବା, ଦେଖିବା ସମାନ ହେଉଛି ନା ନାହିଁ। କେତେ ଅଛି? 5 to the power 4 Haran 5 to the power 2। ଦେଖନ୍ତୁ, ଆଧାର ସମାନ ଅଛି, ଆଧାର ସମାନ ଅଛି ମାନେ ଘାତରୁ ଘାତ ଫେଡ଼ିଦେବା। 4 ଫେଡ଼ାଣ 2 କେତେ ହେଇଗଲା? 5 to the power 2। ଦେଖନ୍ତୁ, ସମାନ ହେଲା। ନିୟମରେ କଲେ ଯେତିକି ବାହାରିଲା, ଧାରାରେ କଲେ ସେତିକି ବାହାରିଲା, ସମାନ ଅଛି। ହେଲା, ତ ପିଲାମାନେ, ବର୍ତ୍ତମାନ ତ ଆମେ ନିୟମ ଜାଣିଗଲେଣି, ବର୍ତ୍ତମାନ ଆମେ ନିୟମ ଜାଣିଗଲେଣି, ଆଉ ଧାରାରେ କରିବା କିଛି ଆବଶ୍ୟକ ନାହିଁ। ସିଧାସଳଖ ଆମେ କ'ଣ କରିବା? 5 to the power 4 minus 2, 5 to the power ହେଲା, ଏକାଥର ଆମେ ଏମିତି କରିବା। ହେଲା, ତାପରେ ଆଉ ଗୋଟେ ଦେଖିବା। ଧର 3 to the power 7 Haran 3 to the power 4। ଦେଖନ୍ତୁ, ଆଧାର ସମାନ 3 3 ଅଛି, ତ ଆମେ କ'ଣ କରିବା? ହରଣ ହେଉଛି ନା, ହରଣ ହେଉଛି ମାନେ ଘାତ ଫେଡ଼ିଦେବା। ହେଇଗଲା 3 to the power 3। ବୁଝିଲା କି? ଆଚ୍ଛା, ବୁଝିହେଲା? ଆଚ୍ଛା ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଭାବ ତ ଦେଖିବା। 2 to the power 4 Haran 2 to the power 2 ହେଲା, କେତେ ହେଲା? 2 to the power, ଆଧାର ସମାନ ଅଛି, ହରଣ ବେଳେ ଫେଡ଼ିଦେବା, କେତେ ହେଇଗଲା? 2 to the power 2 ହେଲା। ଆଚ୍ଛା ପିଲାମାନେ, ଯଦି ଆମେ 2 to the power 2ରେ କେତେ ହରିବା? 2 to the power 4 ହରିବା, ତାହେଲେ କ'ଣ ହେବ? ଏଠି ଘାତ ବି ଫେଡ଼ିବା। 2 to the power 2 minus 4 କେତେ ହେଇଗଲା? ହେଇଗଲା 2 to the power minus 2 ହେଲା। ଏଇଠି ଦେଖନ୍ତୁ, ଘାତ ଆମର ମାଇନସ୍ରେ ଆସିଗଲା। ହେଲା, ଘାତ ମାଇନସ୍ 2ରେ ଆସିଲା, ଘାତ ମାଇନସ୍ 2ରେ ଆସିଲା। କ'ଣ? ଘାତଟି ଆମର 2 to the power minus 2ରେ ଆସିଲା। ପିଲାମାନେ, ୟାକୁ ଆମେ କେମିତି ଲେଖିବା ଜାଣିଛନ୍ତି? 1 by 2 to the power ହେଲା। ଏଇଟାକୁ ଆମେ ଏମିତି ଲେଖିବା। ହେଲା, ଏଇ ପାଠଟି ପିଲାମାନେ ତମର କ୍ଲାସ୍ 8ରେ ଅଛି। ହେଲା, କ୍ଲାସ୍ 8ରେ ଅଛି, ତଥାପି ଏବେ ଟିକେ ଜାଣିଦେଇଥ। ହେଲା, ବୁଝିଲା? ତ ସେଇଭଳି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧର 3 to the power minus 2, ତାକୁ ଆମେ କେମିତି ଲେଖିବା? 1 by 1 by 3 to the power 2। ବୁଝିଲା? ଧର 5 to the power minus 3 ଅଛି, ଆକୁ ଆମେ କେମିତି ଲେଖିବା? 1 by 5 to the power 3। ବୁଝିହେଲା? ହେଲା କି? ତ ସେହିପରି ତାର ଅଲ୍ଟରନେଟ୍ ଯଦି ଥିବ, 1 by 2 to the power 3 ଥିବ, ତାକୁ ଆମେ କେମିତି ଲେଖିବା? 2 to the power minus 3। ବୁଝୁଛି ନାହିଁ? ହେଲା। ଆଚ୍ଛା, ଯଦି 1 by 5 to the power 4 ଥିବ, ତାକୁ ଆମେ କେମିତି ଲେଖିବା? 5 to the power minus 4। ହେଲା ପିଲାମାନେ, ଏଗୁଡ଼ା ଟିକେ ମନେ ରଖିଥିବେ, ଏଇଟା ତମର କ୍ଲାସ୍ 8ରେ ଅଛି। ହେଲା, ଆର ବର୍ଷ ତମର କାମରେ ଆସିବ। ହେଲା, ତ ପିଲାମାନେ, ଏଇଠି ଗୋଟେ ଦେଖିବା କେତେ ଅଛି? A to the power 7 Haran a to the power 4। ହେଲା, ଦେଖନ୍ତୁ, ଆଧାର ସମାନ ଅଛି, ଏ ହରଣ ହେଉଛି, ହରଣ ହେଉଛି, ଘାତ ଫେଡ଼ିଦେବା, 7 ମାଇନସ୍ 4, ତାହେଲେ a to the power 3। ହେଲା, ବୁଝିହେଲା? କ୍ଲିଅର? ଆଚ୍ଛା, ତ ପିଲାମାନେ, ଏଠି ତାହେଲେ ଫର୍ମୁଲା କ'ଣ ହେବ?
A to the power m a, a to the power m a ହରଣ a to the power n a, ହେଲା। ତ ଆଧାର ସମାନ ଅଛି, ଆଧାର ସମାନ ଥିଲେ କ'ଣ ହେଇଯିବ? ହରଣ ବେଳେ ଘାତାଙ୍କ ଫେଡ଼ିଦେବା, M A minus N A, ହେଲା। ତ ପିଲାମାନେ, ଏଇଠି ଗୋଟେ କଣ୍ଡିସନ୍ ମନେ ରଖିବେ ଯେ ଏ କ୍ଷେତ୍ରରେ ଏମ୍ ଏଟା ବଡ଼, ଏନ୍ ଠାରୁ ବଡ଼, ତ ଏ କ୍ଷେତ୍ରରେ ଘାତଟା ତମର ଧନାତ୍ମକ ପ୍ଲସ୍ରେ ଆସିବ, ହେଲା। ଯଦି ଏମ୍ ଏଟା ଲେସ୍ ଦ୍ୟାନ୍ ଏନ୍ ଏ ହୁଏ, ଏଠି ତମର ଘାତଟା ତମର କ'ଣ ଆସିବ? ମାଇନସ୍ରେ ଆସିବ, ହେଲା। ଯାହାକି ମୁଁ ବୁଝେଇଦେଲି, କହିଲି ଯେ କ୍ଲାସ୍ 8ରେ ଏଇ ପାଠ ଗୁଡ଼ିକ ଅଛି, ବୁଝିହେଲା? ହେଲା କି? ତ ଏଇ ଘାତ ପ୍ଲସ୍ରେ ଆସିବ, ଘାତ ମାଇନସ୍ରେ ଆସିବ। ମୁଁ ଆଉ ଗୋଟେ ଉଦାହରଣ ଦେଇଦେଉଛି, ହେଲା। 2 to the power 5 ହରଣ 2 to the power 3। ପିଲାମାନେ ଦେଖନ୍ତୁ, ଏଠି ଏମ୍ ଏଟା ହେଉଛି 5, ହେଲା, ଏନ୍ ଏଟା ହେଉଛି 3। ତ କ'ଣ ହେଲା? ଏମ୍ ଏଟା ବଡ଼ ହେଲା କି ନାହିଁ? ବଡ଼ ହେଲା କି ନାହିଁ? ହେଲା। ତ ଏ କ୍ଷେତ୍ରରେ ଆମେ କ'ଣ କରିବା? 2 to the power 5 minus 3, ହେଲା। ମାନେ ଆଧାର ସମାନ ଅଛି, ଘାତ ଫେଡ଼େଇ ଯିବ। କେତେ ହେଇଗଲା? 2 to the power 2, ହେଲା। ତାମାନେ ପ୍ରଥମ ଘାତଟା ବଡ଼ ଥିଲେ, ହେଲା କି? ଦେଖନ୍ତୁ, ଏଠି ଏମ୍ ଏ ବଡ଼ ହେଲା, ହେଲା, ଏମ୍ ଗ୍ରେଟର ଦ୍ୟାନ୍ ଏନ୍, ତ ଏଟା ପ୍ଲସ୍ରେ ଆସିଲା। ଘାତ କ'ଣ ଆସିଲା? ଘାତ ଆସିଲା ଆମର ପ୍ଲସ୍, ହେଲା। ତ 2 to the power 3 ହରଣ 2 to the power 5 କଲେ ଦେଖନ୍ତୁ, ଏମ୍ ଏଟା ଏଠି କେତେ ହେଉଛି? 3, ଏନ୍ ଏଟା ହେଉଛି 5। ତ କ'ଣ ହେଲା? ଏମ୍ ଏଟା ସାନ ହେଇଗଲା, ହେଲା। ଏ କ୍ଷେତ୍ରରେ ତମର ଘାତ କ'ଣ ଆସିବ? ଘାତ ମାଇନସ୍ରେ ଆସିବ। ଦେଖିବା, 2 ଟୁ the power ଆଧାର ସମାନ ଅଛି, ହରଣ ବେଳେ ଘାତ ଫେଡ଼େଇ ହେଇଯିବ, 3 ଫେଡ଼ାଣ 5, କେତେ ହେଇଗଲା? 2 to the power minus 3, ହେଲା କି ନାହିଁ? ଦେଖନ୍ତୁ, ଘାତ ମାଇନସ୍ 3 ଆସିଲା, ଆସିଲା କି ନାହିଁ? ଆସିଲା କି ନାହିଁ? ଆଚ୍ଛା, ଏ କ୍ଷେତ୍ରରେ ପିଲାମାନେ ମୁଁ କହିଥିଲି, ମନେ ରଖିବେ, ଆକୁ ଆମେ କେମିତି ଲେଖିବା ଯେ 1 by 2 to the power 3। ଏଇଟା ପିଲାମାନେ ମନେ ରଖିବେ, ଏଇଟା ତମର କ୍ଲାସ୍ 8ରେ ଅଛି। ବୁଝିହେଲା? କ୍ଲିଅର? ଆଚ୍ଛା, ଏଇଟା ସବୁ ପିଲାମାନେ ଦେଇଛି। ଦେଖନ୍ତୁ, ଏଇ ଏ ଗୋଟିଏ ଧନାତ୍ମକ ସଂଖ୍ୟା, ଏମ୍ ଏ ଓ ଏନ୍ ଏ ଗଣନ ସଂଖ୍ୟା ହେଲେ ଏବଂ ଏମ୍ଟା ଗ୍ରେଟର ଦ୍ୟାନ୍ ଏନ୍ ହେଉଥିଲେ କ'ଣ ହେବ ନା ସୂତ୍ରଟା a to the power m a ହରଣ a to the power n କ'ଣ ହେଇଯିବ? A to the power m a minus n, ହେଲା। ଯାହାକି ତମର ଘାତଟା ପ୍ଲସ୍ରେ ଆସିବ, ହେଲା। ଯଦି ଏମ୍ ଏଟା ଏନ୍ ଏ ଠାରୁ ସାନ ହୁଏ, ଘାତଟା ତମର ମାଇନସ୍ରେ ଆସିବ। ବୁଝିହେଲା? କ୍ଲିଅର? ଆଚ୍ଛା, ଏଇଠି ପିଲାମାନେ କିଛି ଉଦାହରଣ ଦେଇଛି, ଦେଖନ୍ତୁ। କଟା ଦେଖନ୍ତୁ କେତେ ଅଛି? 2 to the power 9 ହରଣ 2 to the power 3। ଦେଖନ୍ତୁ, ଆଧାର ସମାନ ଅଛି 2, ହେଲା। ଏଠି ହରଣ ହେଉଛି, ହରଣ ବେଳେ ଘାତ ଫେଡ଼ି ହେଉଛି, ହେଲା। କେତେ ହେଲା? 2 to the power 6। ବୁଝିହେଲା? ଆଉ ଏଠି ବି ଦେଖନ୍ତୁ, ଏମ୍ ଏଟା ବଡ଼ ଅଛି, ହେଲା। ତା ମାନେ କ'ଣ କହିଲ? ପ୍ରଥମ ଘାତ ରାଶିର ଘାତ ଯଦି ବଡ଼ ଥିବ, ତାହେଲେ ଇଏ ସବୁ ତମର ଧନାତ୍ମକରେ ବାହାରିବ, ହେଲା। ଆଚ୍ଛା, ତାପରେ ଖ ଦେଖନ୍ତୁ, 10 to the power 5 ହରଣ 10 to the power 3। ଦେଖନ୍ତୁ, ଆଧାର ସମାନ ଅଛି 10, ଘାତ ଫେଡ଼ି ହୋଇଯିବ। କେତେ ହେଇଗଲା? 10 ଟୁ the power 5 ଫେଡ଼ାଣ 3 2। ବୁଝିହେଲା? କ୍ଲିଅର? ତାପରେ ଦେଖନ୍ତୁ ଗ ହେଲା, 9 ଟୁ the power 11 ହରଣ 9 ଟୁ the power 7। ଦେଖନ୍ତୁ, ଆଧାର ସମାନ ଅଛି 9, ସମାନ ଅଛି କି ନାହିଁ? ଘାତ ଫେଡ଼ା ହେଇଯିବ, 11 ଫେଡ଼ାଣ 7, ତାହେଲେ କେତେ ହେଲା? 9 to the power 4। ବୁଝିହେଲା? କ୍ଲିଅର? ତାପରେ ପିଲାମାନେ ଦେଖନ୍ତୁ, ହେଲା, 20ର ଘାତ 15 ହରଣ 20ର ଘାତ 7। ଦେଖନ୍ତୁ, ଆଧାର ସମାନ ଅଛି 20, ଘାତ ଫେଡ଼ାଣ ହେଇଯିବ, 15 ଫେଡ଼ାଣ 7, କେତେ ହେଲା? 20ର ଘାତ 8। ବୁଝିହେଲା? କ୍ଲିଅର ହେଲା କି? ଆଚ୍ଛା, ତ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଏକ ଘାତ ରାଶିର ଘାତ, ଘାତର ଘାତ, ହେଲା, ଘାତର ଘାତ ଥିଲେ କ'ଣ ହେବ, ହେଲା, ଏଇଭଳି ପ୍ରଶ୍ନମାନଙ୍କର ସମାଧାନ ଆମେ କରିବା, ହେଲା କି? ତ ଆଜି ପାଇଁ ଆମେ ଏତିକି ପଢ଼ିବା। କ'ଣ ପଢ଼ିଲେ ମୁଁ ଆଉଥରେ କହିଦେଉଛି ଯେ କେତେକ ଘାତକୀୟ ରାଶିର, ହେଲା, କେତେକ ଘାତକୀୟ ରାଶିର ଆଧାର ସମାନ ଥିଲେ ଗୁଣନ ବେଳେ, ହେଲା, ସେଇ ଘାତକୀୟ ରାଶିମାନଙ୍କୁ ଆମେ ଗୁଣନ କରୁଥିଲେ ଯଦି ସେମାନଙ୍କର ଆଧାର ସମାନ ଥିବ, ହେଲା, ତେବେ ଘାତମାନଙ୍କୁ ଆମେ ମିଶେଇ ଦେବା, ଘାତମାନଙ୍କୁ ମିଶେଇ ଦେବା। ସେହିପରି ହରଣ ବେଳେ ଘାତମାନଙ୍କୁ ଆମେ ଫେଡ଼ିଦେବା, ହରଣ ବେଳେ ଘାତମାନଙ୍କୁ ଫେଡ଼ିଦେବା। ବୁଝିହେଲା? କ୍ଲିଅର ହେଲା କି? ପିଲାମାନେ, ତୁମ ପାଇଁ କେତେକ ହୋମୱାର୍କ ଦେଉଛି, ଲେଖିକି ରଖ, ହେଲା।
2 to the power 8 ଗୁଣନ 2 to the power 3 ଗୁଣନ 2 to the power 4 ହେଲା। 3 to the power 7 ଗୁଣନ 3 to the power 14 ହେଲା। ଇଏ ଗୁଣନ କରିବ, ହରଣ ଦୁଇଟା ଦେଉଛି, 3 to the power 8 ହରଣ 3 to the power 2 ହେଲା। ଆଉ ଦେଉଛି 5 to the power 11 ହରଣ 5 to the power 6 ହେଲା। ପିଲାମାନେ, ଏହାର ଉତ୍ତରକୁ ଆପଣମାନେ ଲେଖି କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ହେଲା କି ପିଲାମାନେ, ଏଇ ଆଧାର ସମାନ ଥିଲେ, ଏଇ ଯେଉଁ ନିୟମ ଦୁଇଟା କହିଲି ଟିକେ ମନେ ରଖିବେ। ଗୁଣନ ବେଳେ ଘାତ ମିଶିଯିବ, ହରଣ ବେଳେ ଘାତ ଫେଡ଼ି ହୋଇଯିବେ। ଏଇ ନିୟମକୁ ମନେ ରଖିବେ। ଆଶା କରୁଛି ଆପଣମାନେ ଏଠାରେ ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଏଇ ଗୁଣନ ଆଉ ହରଣ ନିୟମରେ ଯେଉଁ ନିୟମ କହିଲି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଗୋଟିଏ ଗୋଟିଏ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ମୁଁ ଆଉ ଥରେ କହି ରଖେ ଯେ ଯେଉଁ ପିଲାମାନେ ଏକ୍ସରସାଇଜ୍ 4.1ର ଭିଡ଼ିଓକୁ ଦେଖିନାହାନ୍ତି ବା ଏକ୍ସରସାଇଜ୍ 4.1କୁ କରିନାହାନ୍ତି, ଏଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିପାରିବେ। ହେଲା କି? Thank you.